ମଦ ବ୍ୟବସାୟୀଙ୍କ ଘରୁ 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେବା ପରେ ବଢୁଛି ପ୍ରତିବାଦ। ଟୋକେଇରେ ନକଲି ନୋଟ୍ ରଖି ଅଭିନବ ଢଙ୍ଗରେ ପ୍ରତିବାଦ କରୁଛି ବିଜେପି। ହାତରେ ମଧ୍ୟ ପୁଳା ପୁଳା ନକଲି ନୋଟ୍ ଧରି ଦେଖାଉଛନ୍ତି ବିଜେପିର କର୍ମୀ। ଭୁବନେଶ୍ୱର କଳ୍ପନା ଛକରେ ଜିଲ୍ଲା ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ରାଜ୍ୟରେ 50,000 କୋଟି ଟଙ୍କାର ଦୁର୍ନୀତି କରି ମଦର ମହାନଦୀ ସୃଷ୍ଟି କରିଥିବା ବିଜେଡି ସରକାର ବିରୋଧରେ ଧାରଣା ଦେଇଛି ବିଜେପି। IT ରେଡ୍ରେ ଧରାପଡ଼ିଥିବା ଶହ ଶହ କୋଟି ଟଙ୍କା କାହାର? ଝାଡ଼ଖଣ୍ଡ ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁଙ୍କୁ କାହିଁକି ଏତେ ବର୍ଷ ଧରି ଅନୁକମ୍ପା ଦେଖାଉଥିଲେ ରାଜ୍ୟ ସରକାର? ଏହି ଟଙ୍କା ମଦ ବ୍ୟବସାୟୀଙ୍କର ନା ଦଳୀୟ ପାଣ୍ଠିର ବୋଲି ବିଜେଡି ସ୍ପଷ୍ଟ କରୁ ବୋଲି ବିଜେପି ଦାବି କରିଛି। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ମୌସୁମୀ ମହାନ୍ତି।
ଆପଣ ଦେଖନ୍ତୁ, ଯୁଆଡ଼େ ଦେଖିବେ ଟଙ୍କା ଟୋକେଇରେ ଭର୍ତ୍ତି ହେଇଛି। 500 ଟଙ୍କିଆ, 200 ଟଙ୍କିଆ ନୋଟ୍, ତଳେ ମଧ୍ୟ ଉଡୁଛି 500 ଟଙ୍କା ଆଉ 200 ଟଙ୍କା ନୋଟ୍। ଆଉ ଏ ନୋଟ୍କୁ ଯଦି ଦେଖିବେ, 500 ଟଙ୍କିଆ ନୋଟ୍ରେ ଲେଖା ହେଇଛି ମନୋରଞ୍ଜନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଇ ନୋଟ୍ ଅଛି ଜେମ୍ସ ବଣ୍ଡ ଏଡିସନ। ନିହାତି ଭାବେ ଏସବୁ ନକଲି ଟଙ୍କା, ଟୋକେଇରେ ନକଲି ଟଙ୍କା ଭର୍ତ୍ତି କରି କଳ୍ପନା ଛକରେ ଏଇ ଟଙ୍କା ଭର୍ତ୍ତି ଟୋକେଇକୁ ଥୋଇ ପ୍ରତିବାଦ କରୁଛି ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି। ତାଙ୍କର ଦାବି ରହିଛି କି ବିଜେଡି ସରକାର ସମୟରେ ମଦ ବ୍ୟବସାୟରେ ଦୁର୍ନୀତି ହେଇଛି, ପ୍ରାୟ ପାଖାପାଖି 50,000 କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ଆଣୁଛି ବିଜେଡି ବିରୁଦ୍ଧରେ ବିଜେପି। ଆପଣ ଜାଣିଥିବେ, କିଛି ଦିନ ଧରି ଯୋଉ ଚର୍ଚ୍ଚା ରହି ଆସିଛି କି ଧୀରଜ ସାହୁ ମଦ ବ୍ୟବସାୟୀ, ତାଙ୍କର ବିଭିନ୍ନ ଘରେ ବ୍ୟବସାୟୀ ସ୍ଥଳରେ ଯୋଉ ରେଡ୍ ହେଲା, IT raid, crore crore ଟଙ୍କା ସେଠୁ IT department seize କରିଛି। ଧୀରଜ ସାହୁଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସିଲା? କେଉଁ ପଲିଟିକାଲ ପାର୍ଟିର ଛତ୍ରଛାୟା ତଳେ ଧୀରଜ ସାହୁ ବ୍ୟବସାୟ କରୁଥିଲେ, ମଦ ବ୍ୟବସାୟ କରୁଥିଲେ, ତାର ଅଭିଯୋଗ ଆଣୁଛି ବିଜେପି। ଯତୀନ ମହାନ୍ତି ଅଛନ୍ତି ବିଜେପି ନେତା ଆମ ସହ। ଏ ଯୋଉ ନକଲି ଟଙ୍କା ଟୋକେଇରେ ଭର୍ତ୍ତି କରି ପ୍ରତିବାଦ କରି କଣ ଦର୍ଶାଇବା ପାଇଁ ଚାହୁଁଛନ୍ତି ଆପଣମାନେ?
ଦେଖନ୍ତୁ, ଯେଉଁଭଳି ଭାବରେ ଗତ ସପ୍ତାହ, ତା ପୂର୍ବ ସପ୍ତାହରେ ଆପଣମାନେ ଦେଖିଲେ ଯେ ଜଣେ ଛୋଟ ମଦ ବ୍ୟବସାୟୀ, ଦେଶୀ ମଦ ବ୍ୟବସାୟୀ ଘରୁ ପାଖାପାଖି 500 କୋଟି ଟଙ୍କା ଅଧିକା ବାହାରି ସାରିଲାଣି, ଯାହାକୁ କି ଗଣି ଗଣି ସେଠିକାର ଅଧିକାରୀମାନେ, ସେଠିକାର ଅଫିସରମାନେ ହାଲିଆ ହେଲେଣି। ତାପରେ ମଧ୍ୟ ଗଣା ସରୁନାହିଁ। ଏ ଟଙ୍କା ଆସିଲା କୋଉଠୁ? ଗୋଟିଏ ଛୋଟ ମଦ ବ୍ୟବସାୟୀ ଯିଏକି ରାଜ୍ୟ ସରକାରଙ୍କ ଲାଇସେନ୍ସ ନେଇକି ବ୍ୟବସାୟ କରୁଛନ୍ତି, ଆଜି କ'ଣ ଏମିତି ଦରକାର ପଡ଼ିଲା ଯେ ନଗଦ ହିସାବରେ 500 କୋଟି ଟଙ୍କା ତାଙ୍କ ଘରେ ଜମା ରଖିଥିଲେ?
ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି 50,000 କୋଟି ଟଙ୍କାର ଦୁର୍ନୀତି ହେଇଛି, ବିଜେଡି ସରକାର ଏଥିରେ ଲିପ୍ତ ଅଛି, ତାର ଆଧାର କଣ?
ଆଧାର ଏଇଆ ଯେ ଯଦି ତା ପାଖରେ ନଗଦ ତା ଘରୁ 500 କୋଟି ଟଙ୍କା ବାହାରୁଛି, ଆଗାମୀ 2 ମାସ ପରେ ନିର୍ବାଚନ ଅଛି ଏବଂ 25 ବର୍ଷ ଧରିକି ନବୀନ ବାବୁ ସରକାର ଯେଉଁଭଳି ଭାବରେ ନିର୍ବାଚନ ସମୟରେ ମଦ ଆଉ ଟଙ୍କାର ଗୋଟେ ବନ୍ୟା ଆଣିକି ନିର୍ବାଚନ ପରେ ନିର୍ବାଚନ ଜିତୁଛନ୍ତି, ତାର ସବୁ ମୂଳ ହେଉଛି ଏଇଠି। ଏବଂ ସେଇଭଳି ଗୋଟିଏ ଆପଣ ଯଦି ପୁରା ଦେଶ, ପୁରା ଓଡ଼ିଶାରେ ମଦ ବ୍ୟବସାୟର ସାଇଜ୍ ଦେଖିବେ, ଲଗଭଗ ଆମେ ଭାବୁଛୁ ଏଥିରେ 50,000 କୋଟି ଟଙ୍କାର ମଧ୍ୟ ଅଧିକର ଯେଉଁ ତାଙ୍କର ଆୟ ଅଛି କେବଳ ମଦରୁ ହିଁ ଅଛି। କେବଳ ସରକାର ଯେଉଁ ଦେଖାଉଛନ୍ତି ଯେ ମଦର ଆୟ 5 ଗୁଣା 10 ଗୁଣା ବଢ଼ିଛି, ତାପରେ ମଧ୍ୟ କୋଉଭଳି ଭାବରେ କଳା ଟଙ୍କା ଜମା ହେଉଛି, ଏହାର ଯଦି ଆପଣଙ୍କର ମୂଳ ଦେଖିବେ, ଏ ମୂଳରୁ ଉତ୍ସ ହେଉଛି ରାଜ୍ୟ ସରକାରଙ୍କର ଭ୍ରଷ୍ଟ ନୀତି।
ଯୋଉ 50,000 କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି କି ରାଜ୍ୟରେ ମଦର ମହାନଦୀ ସୃଷ୍ଟି କରିଦେଇଛି ବିଜେଡି ସରକାର, ତାର ଆଧାର କଣ? ନା କେବଳ ଅଭିଯୋଗ କରିବା ପାଇଁ ଆପଣ ଏସବୁ କଥା କହୁଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁଭଳି ଭାବରେ ଏଇ କିଛି ଦିନ ତଳେ ସାରା ଭାରତକୁ ବିସ୍ମିତ କରିଛି, ସାରା ଭାରତବର୍ଷକୁ ଚକିତ କରିଛି, ଓଡ଼ିଶା ଭଳି ଏକ ଗରିବ ରାଜ୍ୟ, ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟ ଗୋଟେ ମଦ ବ୍ୟବସାୟୀଙ୍କ ଠାରୁ 500 କୋଟି ଟଙ୍କା ପାଖାପାଖି, କାରଣ
ଆପଣ ସିବିଆଇ ତଦନ୍ତ କଥା କହୁଛନ୍ତି, କେନ୍ଦ୍ରରେ ତ ଆପଣଙ୍କ ସରକାର ଅଛି, ସିବିଆଇ ତଦନ୍ତ କରୁନି?
ନିଶ୍ଚିତ ଭାବରେ ଏ କଥାକୁ ରାଜ୍ୟ ସରକାର ସୁପାରିଶ କରିବା ଦରକାର। ସିବିଆଇ ତଦନ୍ତ ପାଇଁ ବାଟ ଅଛି, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଧଳା ଧଳା ହେବ ଏବଂ କଳା କଳା ହେବ। ଯେଉଁ କଥା ଆପଣ କହୁଥିଲେ, ଇଏ ବିଜୁ ଜନତା ଦଳର ସରକାର ସାଙ୍ଗରେ, ଏ ରାଜ୍ୟ ସରକାର ସାଙ୍ଗରେ ଭିତିରି ବୁଝାମଣା, ଭିତିରି ଗଠବନ୍ଧନ।
ଆଚ୍ଛା, ଆପଣ 3 ଦିନ ଧରି ପ୍ରୋଟେଷ୍ଟ କରି ଆସୁଛନ୍ତି, ଆଗାମୀ ଦିନରେ ପୁଣି ଜାରି ରହିବ କି ପ୍ରୋଟେଷ୍ଟ?
ନିଶ୍ଚିତ ଭାବରେ ଏ ଟଙ୍କା ହେଉଛି ଓଡ଼ିଶା ମାଟିର ଗରିବ ଲୋକଙ୍କର ଟଙ୍କା, ଏ ଟଙ୍କା ହେଉଛି ଓଡ଼ିଶାବାସୀଙ୍କର ଟଙ୍କା। ଏ ଟଙ୍କାକୁ ଅବକାରୀ ବିଭାଗର ଦୂରଦୃଷ୍ଟି ଅଭାବରୁ ଏ କଳା ଟଙ୍କାକୁ ସାଇତିକି ରଖିଥିଲେ।
ଆଗାମୀ ଦିନରେ ବି ଜାରି ରହିବ ପ୍ରୋଟେଷ୍ଟ?
ନିର୍ବାଚନ ପାଇଁ ଏ କଳା ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ତେଣୁ ନବୀନ ବାବୁଙ୍କ ମୁଖା ଆଜି ଖୋଲି ଯାଇଛି, ବିଜୁ ଜନତା ଦଳର ମୁଖା ଆଜି ଖୋଲି ଯାଇଛି। ଯେଉଁ ଭିତିରି ବୁଝାମଣା ଚାଲିଥିଲା କଂଗ୍ରେସ ସାଙ୍ଗରେ, ତାଙ୍କର ମୁଖା ଖୋଲି ଯାଇଛି। ଓଡ଼ିଶାବାସୀ ତାକୁ ଦେଖିଲେଣି। ସେ କଥାକୁ କୋଉଠି ନା କୋଉଠି ଓଡ଼ିଶାବାସୀ ଆଗାମୀ ଦିନରେ ତାର ଜବାବ ରଖିବେ।